କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ବୋଇଗୁଣା ଗାଁର କପା ବେପାରୀ ବାପପୁଅଙ୍କଠାରୁ ୬ ଲକ୍ଷ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ୩ ଜଣ ଦୁର୍ବୃତ୍ତ ମର୍ମାନ୍ତକ ଆକ୍ରମଣ କରି ବାପା କ୍ଷତି ନାୟକ ଓ ପୁଅ ବଦ୍ରିଠାରୁ ଲୁଟ୍ କରି ନେଇଥିଲେ। ବାପ ପୁଅ ଭବାନୀପାଟଣା ବ୍ୟାଙ୍କରୁ କପା ପାଇଁ ଟଙ୍କା ଉଠାଇ ଗ୍ରାମକୁ ଫେରୁଥିବା ବେଳେ ୩ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ତେନ୍ତୁଲିଖୁଣ୍ଟି ଛକ ପାନା କେନାଲ ପାଖରେ ବନ୍ଧୁକ ମୁନରେ ଟଙ୍କା ଲୁଟ୍ କରି ବାଇକ୍ରେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ବଦ୍ରି ନାୟକର ମୃତ୍ୟୁ ଘଟିଛି।
ଏଇଟା ଆଜ୍ଞା ବ୍ରିଜରେ ବସିଥିଲେ।
ଆଜ୍ଞା।
ଆମେ ଯେତିକି ଗନୁ, ଗଲାକେ ଆଜ୍ଞା ଆମର ପିଲା ହେଲମେଟ୍ ଲଗେଇଥିଲା, ମୁଡ଼ରେ ଗୋଟେ ହେଲମେଟ୍ ଗୋଟେ ରୋଡ଼ ମାରିଦେଲେ। ହେଲମେଟ୍ ଛିଟି କରି ଗାଡ଼ିକି ଛାଡ଼ିଦେଲେ କେତେ ଆଜ୍ଞା, ଆମେ ଦୁଇ ବାପ ପୁରା ମୁଡ଼ାକୁ ପିଟି ପଡ଼ିଛନ୍ ନା। ତାପରେ ଉଠି କରି ତାକେ ହେକେ ଘିଚା କଲି ଆଜ୍ଞା, ତାକେ ବି କରି ତାଙ୍କର ମୋକେ ଫାୟାରିଂ କରିଦେଲୁ ନା। ଆର୍ ରଡ୍ ନା ତ ଆଜ୍ଞା ଏଇଟା ପୁରା ୪-୫ ରଡ୍ ପଶିଗଲା କେତେ ଆଜ୍ଞା, ମୁଇଁ ଆର୍ କିଏ ଉପରେ କରିବି? ବ୍ୟାଙ୍କରୁ ଏଇଟା ପଇସା ନଉଥିଲି। ୬ ଲକ୍ଷ ଟଙ୍କା। ଏଇଟା ବେଲଜୋର ପଡ଼ା ହେ ଆଲ୍ଟେନ୍ ବ୍ରିଜ ନା ଆଜ୍ଞା। ସନ୍ଧ୍ୟା ବେଲେ ଆଜ୍ଞା ତାକେ ଗୋଟେ ସେ ଗାଡ଼ି ଚିହ୍ନା ତ ଅଛେ। ହଏ, ଲୋକ ଚିହ୍ନିଛୁ ଆଜ୍ଞା, ଗ୍ୟାରେଣ୍ଟି ଚିହ୍ନିଛୁ ତାକେ। ନା ବେଲେ ନେଇ ଜାନୁ ପ୍ରଭୁ।
ଲୋକ ଚିହ୍ନି ପାରବେ?
ହଁ, ଲୋକ ଚିହ୍ନି ପାରବୁ। ହଁ, ପୁଲିସ କେ ଗଲି ଦେଖେଇ କରି ଆଜ୍ଞା, ତାପରେ ଏଇଟା ବ୍ୟାଣ୍ଡେଜ ବାନ୍ଧିছে ଆଜ୍ଞା। ହଁ, ପିସ୍ତଲ ବି ଅଛେ, ଛାଡ଼ି ଦେଇକରି ପଲେଇଛନ୍। ତାପରେ ଆଜ୍ଞା ତାଙ୍କର ବୁଟ୍ ଗୋଟେ ବି ଅଛି ଆଉ ଆମ ପିଲାର ବୁଟ୍ ଗୋଟେ ବି ଅଛି ଏଠାରେ।
ଅନ୍ୟପଟେ ଜୁନାଗଡ଼ ଥାନା ଅଧିକାରୀ ଗୁଳିକାଣ୍ଡ ଘଟଣାକୁ ଅସ୍ୱୀକାର କରୁଥିବା ବେଳେ ଘଟଣାସ୍ଥଳରେ ଦେଶୀ ବନ୍ଧୁକର ଖୋକା ଓ ୬ ରାଉଣ୍ଡ ଚାମ୍ବରର ଭଗ୍ନାବଶେଷ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏହି ଗୁଳିକାଣ୍ଡକୁ ଘଟଣାର ପର୍ଦ୍ଦାଫାଶ କରିବାକୁ ପୋଲିସ କେତେ ସକ୍ଷମ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କେସିଙ୍ଗାରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।